ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୋର ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଭିଡ଼ିଓ 1000 ଭ୍ୟୁ ଆସିଛି, ମତଲବ 1.1K view ଆସିଯାଇଛି ମୋର, 1100 ଯେଉଁ ଭ୍ୟୁ। ତ ମୁଁ ବହୁତ ଖୁସି। ପ୍ଲିଜ୍ ଫ୍ରେଣ୍ଡ, ମୋତେ ଏମିତି ସପୋର୍ଟ କରିଥାନ୍ତୁ ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ପ୍ଲିଜ୍ ଆଗକୁ ଏମିତି ନେଇଥାନ୍ତୁ। ତ ଆଜି ପୁରା କୁହୁଡ଼ି କୁହୁଡ଼ି ପାଗ ହେଇଛି ଯେ, ମାନେ ପାଗ ଦେଖନ୍ତୁ, ପୁରା ଅନ୍ଧାର, ପୁରା ଦେଖାଯାଉନି ପାହାଡ଼, ଟୋଟାଲି ଦେଖାଯାଉନି। ଆଉ ଭାତ ମୁଁ ବସେଇ ନେଇଯାଇଛି। ଇସୁ ଖାଉଛି ସିମେଇ ପରଟା ଏଠି ବସିକି। ତାକୁ ଏବେ ପାଠ ପଢ଼େଇବି ଆଉ ଭାତ ବସେଇବି। ଶାଗ ସବୁ ରଖିଛି ଧୋଇକିନା। ଆଉ ଆଜି ଶାଗ ତରକାରୀ ଖାଇବା ପାଇଁ ତାଙ୍କର ମନ ହେଇଛି, ତ ଶାଗ ସବୁ ବାଛିକି ସାଇଜ୍ କରି ରଖିଦେଇଛି। ସକାଳୁ ତ ଜାଣିଥିବେ ସମସ୍ତଙ୍କ ଘରେ ବହୁତ କାମ, ଆଉ ମୋ ଘରେ କ'ଣ କହିବି ଆପଣମାନଙ୍କୁ ଏକ୍ସଟ୍ରା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା ଆଉ ଦେଖିବା କେମିତି କ'ଣ ହେଉଛି। ଆଉ ଥଣ୍ଡା ବି ଲାଗୁଛି, ଦେଖନ୍ତୁ ପୁରା ଦିଶୁନି ନା ପାହାଡ଼, ସତରେ ଦିଶୁନି। ତ ଚାଲ, ମୁଁ ବି ଖାଇନେବି ଇସୁ ସାଙ୍ଗରେ ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ମୁଁ ଏଠି ବ୍ୟାକଗ୍ରାଉଣ୍ଡରେ କହୁଛି। ଏଠି ମୁଁ ଫାର୍ଷ୍ଟ ସାରୁ ଆଳୁ କାଟି ନେଇଯାଇଛି ଆଉ ବାଇଗଣ ଗୋଟେ, ତା ସହିତ ଶାଗକୁ ଚୁନଚୁନା କରିକି କାଟି ଦେଇଛି। ଆଉ ଏଠି ସୋରିଷ ମସଲାରେ ମୁଁ ରସୁଣ, ଜିରା, ଲଙ୍କା ଆଉ ସୋରିଷ ନେଇଛି, ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ଦେଇଛି। ଏବେ ଆମର କଢ଼େଇ ଗରମ ହେଇଯାଇଛି। ତାପରେ ଆମେ ଦେଇଦେବା ଏଠି ଆଳୁ ସାରୁକୁ ଟିକେ ସ୍ମୁଥ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ମସଲା ଦେଇଦେଇଛି ମୁଁ। ମସଲା ଦେଲା ପରେ ଆଳୁ ସାରୁକୁ ପକାଇଦେଲି। ତାପରେ ଆଳୁ ସାରୁ ଉପରେ ମସଲା ଦେଇଦେଲି। ମସଲା ପରେ ମସଲା ଟିକେ ଫ୍ରାଏ ହେଇଗଲା ପରେ, ଟିକେ ସନ୍ତୁଳି ହେଇଗଲା ପରେ ଭଲ ଭାବରେ, ତାପରେ ଶାଗ ଦେଇଦେବା। ତ ଫ୍ରେଣ୍ଡସ୍, ମୁଁ ଏମିତି ଭାବରେ କଲି, ଆପଣମାନେ କେମିତି କରୁଥିବେ ତ ମୋତେ ଜଣା ନାହିଁ, ବଟ୍ ଏମିତି ଯଦି ଆପଣମାନଙ୍କ ପାଖରେ ବଢ଼ି ଅଛି ଟିକେ ଦେଇଦେବେ। ତାପରେ ଏଠି ମୁଁ ତାକୁ ଛୁଙ୍କ ଲଗେଇଦେବି। ଛୁଙ୍କରେ ରସୁଣ ଟିକେ, ଜିରା, ଫୁଟଣ ଆଉ ଲଙ୍କା। ତାପରେ ଭଲ ଭାବରେ ଫ୍ରାଏ ହେଇଗଲା ପରେ ଆମେ ଶାଗ ଯେଉଁ ରଖିଛନ୍ତି ତାକୁ ତା ଦେହରେ ଆଡ଼୍ କରିଦେବା। ହେଇଗଲା ଆମର ଭାଜି ଶାଗର ଯେଉଁ ରେସିପି, ଯେଉଁ ସବଜି।
ଫ୍ରେଣ୍ଡସ୍, ମୁଁ ଆଉ ସେତିକିବେଳରୁ ଭିଡ଼ିଓ ସୁଟ୍ କରିନଥିଲି କିଛି। ଖାଇକିନା ଟିକେ ଶୋଇପଡ଼ିଥିଲୁ। ତାପରେ ଉଠିକି ଇସୁକୁ ପାଠ ପଢ଼େଇଲି। ଆଉ ରାତିରେ ଏବେ ଯିବୁ କେଉଁଠିକି ଟିକେ ଫାଷ୍ଟଫୁଡ଼୍ ଖାଇବା ନାଗି। ତ ମୁଁ ରୁଟି ଫୁଟି କିଛି କରିନି, ବାସ୍ କଦଳୀ ଆଉ ମଇଦା, ଅଟା, ସୁଜି, ଚିନି ଏସବୁ ପକେଇକି ଗୋଳେଇକି ରଖିଛି, ଆସିଲେ କରିକି ଖାଇବୁ। ଆଉ ଇଏ ତାର ଯିବ ବୋଲି ପୁରା ରେଡ଼ି। ତୁ କ'ଣ କହିଦେ, କ'ଣ କରିବେ ଆମ ଭିଡ଼ିଓକୁ?
Like, subscribe.
ଥଣ୍ଡା ସେମିତି ନାହିଁ, ଥଣ୍ଡା ବହୁତ କମ୍ ଅଛି। ପ୍ଲିଜ୍ ଫ୍ରେଣ୍ଡ, ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, please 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 ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ
ସବସ୍କ୍ରାଇବ୍
ସବସ୍କ୍ରାଇବ୍ କରନ୍ତୁ। ଏବେ ପାପା ଆସିବେ, ଆମକୁ କୁଆଡ଼େ ନେବେ। କ'ଣ ଖାଇବୁ ତୁ?
ରୋଲ।
ରୋଲ୍ ଖାଇବ ସିଏ। ଦେଖିବା କୋଉଠିକି ନେଉଛନ୍ତି ଆଉ କ'ଣ ଖାଉଛୁ, କାହିଁକିନା ରୋଲ୍ ତ ଆମେ ଖାଇବୁ ନା। ରୋଲ୍ ମୋର ପ୍ରିୟ, ତାଙ୍କର ବି, ୟାର ବି ରୋଲ୍। ଆମ ଭେଜ୍ ରୋଲ୍ ୟା ତ ପନିର ରୋଲ୍। ଏଗ୍ ରୋଲ୍ ତ ଖାଉନା, ଭେଜ୍ ହଉ ପନିର ହଉ ତ ଭଲ ଲାଗେ, ଖାଇବୁ।
ଏଗ ରୋଲ ଖାଇବେ ନା? ଏଗ ରୋଲ ଖାଇଲେ ନା?
ସେଟା ଦିଅ, ଖାଲି ହୁଏ ପଇସା ଚକ୍କରରେ ରହିଲେ ଆଉ।
ଦେଖ, ଦୁଇଟା ସ୍ୱେଟର ପିନ୍ଧିଛି ତାପରେ।
ନଖା ରଖିଦେ। ତମକୁ କେହି ଦେଖିବେନି, ଚାଲ।
मैं तो तेरा नाम लिखूंगा।
ऐसी कहानी के साथ।
ସାର୍ ଆମର ଏଠି ପେଟ୍ରୋଲ ପକେଇବେ, ପେଟ୍ରୋଲ କମ୍ ଅଛି। ତାପରେ ଯିବା କୁଆଡ଼େ ଆଉ। ସାର୍, ଗୋଟେ ଫୁଟେଇ ଦେଇଦିଅ ନା, ଲଲିପପ୍ କରିବି। ଜଣ କଣ ଖାଉଛୁ?
ଚାମଚ।
ରୋଲ ଖାଇକି ଆସିକି ମୋ ପତି ଦେବତାଙ୍କର ମନ ଶାନ୍ତି ହେଲାନି, ସେଥିପାଇଁ ତାଙ୍କ ଲାଗି ତାୱା ମାଲପୁଆ ବନା ଯାଉଛି, ସିଏ ଖାଇବେ। କଣ କହୁଛୁ? ଏତେ ଶୀତରେ ହେଲେ ବି ସେ ଖାଲିରେ ବସିବେ, ତାଙ୍କୁ ପସନ୍ଦ। ବାଦାମୀ ଚୋବା ହଉଛି, ଇଏ ଏଠି ବଦମାସ କରୁଛି, ସେ ଏଠି ବାଦାମ ଚୋବାଉଛନ୍ତି, ମୁଁ ଏଠି ତାୱାର ମାଲପୁଆ କରୁଛି। ତାୱା ମାଲପୁଆ, ତାୱା ମାଲପୁଆ।
ବାଦାମ ପକେଇଦେବେ ତାହେଲେ।